ଆଜି ଥିଲା ପ୍ରେମିକାର ଜନ୍ମଦିନ, ଆଉ ପ୍ରେମିକ ତାକୁ ନିମନ୍ତ୍ରଣ କରିଥିଲା ଘରକୁ। ପ୍ରେମିକା ଆସିବା ପୂର୍ବରୁ ପ୍ରେମିକ ଘରକୁ ସଜାଇ ଦେଇଥିଲା। ହଁ, ପୁରା ଝାଲେରି ଲଗାଇ କାନ୍ଥରେ ବଡ଼ ବଡ଼ କରି ହାପି ବାର୍ଥଡେ ଧନ ବୋଲି ଲେଖା ହୋଇଥିଲା। ଆଉ ଏପଟେ ବଡ଼ କେକ୍ ବି ସଜା ହୋଇ ରହିଥିଲା। କେକ୍ ପାଖରେ ପ୍ଲାଷ୍ଟିକ ଛୁରୀ ବି ଥିଲା। ବାସ୍, ପ୍ରେମିକା ପହଞ୍ଚିଲା ପ୍ରେମିକର ଘରେ। ଜୋରଦାର ସେଲିବ୍ରେସନ ହେବ, କାରଣ ଆଜି ପ୍ରେମିକ ଭଲ ପାଉଥିବା ପ୍ରେମିକାର ଜନ୍ମଦିନ। ପ୍ରେମିକା ପୁଣି ଆସିଛି ପ୍ରେମିକର ଘରକୁ, ଆଉ ପ୍ରେମିକ ଘର ବି ପୁରା ସାଜସଜା ହୋଇଛି। ବାର୍ଥଡେ ଗାର୍ଲର ଆପ୍ରନ ପକାଇ ହାତରେ ପ୍ଲାଷ୍ଟିକ ଛୁରୀ ଧରି ସୁନ୍ଦର କେକ୍କୁ କାଟିଲା ପ୍ରେମିକା। ବାସ୍, ତାପରେ ଯେଉଁଭଳି ଭାବରେ କେକ୍କୁ ପ୍ରେମିକା କାଟିଥିଲା, ଠିକ୍ ସେମିତି ଭାବରେ ପ୍ରେମିକାର ବେକକୁ କୁଆଡ଼େ କାଟି ପକାଇଲା ପ୍ରେମିକ। ହଁ ଦର୍ଶକ ବନ୍ଧୁ, ହତ୍ୟା କଲା। ପ୍ରେମିକାର ଜନ୍ମଦିନ ପାଳନ ବେଳେ ପ୍ରେମିକାର ବେକ କାଟି ହତ୍ୟା କରିଛି ପ୍ରେମିକ। ଜନ୍ମଦିନର ଗିଫ୍ଟଟା ଏତେ ନିଆରା ଥିଲା ଯେ ଲୋକେ ଏବେ ବିଶ୍ୱାସ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ନାଭ୍ୟାର ବୟସ 24 ବର୍ଷ। ନାଭ୍ୟା ଭଲ ପାଉଥିଲା ପ୍ରଶାନ୍ତକୁ। ପ୍ରଶାନ୍ତ ଆଉ ନାଭ୍ୟା ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 6 ବର୍ଷ ହେଲା ପ୍ରେମ କରୁଥିଲେ ନାଭ୍ୟା ଆଉ ପ୍ରଶାନ୍ତ। ସମ୍ପର୍କରେ ଭାଇ ଭଉଣୀ ହେବେ। ଆଉ ସବୁଠାରୁ ବଡ଼ କଥା ହେଲା, ହତ୍ୟା କରିବା ପାଇଁ ପୂର୍ବରୁ ପ୍ଲାନ୍ କରିଥିଲା ପ୍ରଶାନ୍ତ, କାରଣ ନଭ୍ୟା କୁଆଡ଼େ ଆଉ କାହାକୁ ମନ ଦଉଥିଲା। ନଭ୍ୟା କୁଆଡ଼େ ପ୍ରଶାନ୍ତକୁ ଭଲ ପାଇ ଆଉ କେଉଁଠି ମୁହଁ ମାରୁଥିଲା, ଏମିତି କିଛି ସନ୍ଦେହ ପ୍ରଶାନ୍ତ କରୁଥିଲା। ଆଉ ଯେଉଁ ସନ୍ଦେହର ପରିଣାମ ବର୍ତ୍ତମାନ ପ୍ରଶାନ୍ତ ଭୋଗୁଛି। ନିଜ ପ୍ରେମିକାକୁ ନିଜ ହାତରେ ହତ୍ୟା କରିଛି। ଦର୍ଶକ ବନ୍ଧୁ, ପ୍ରେମିକା ନାଭ୍ୟା କୁଆଡ଼େ ଅନ୍ୟ ଜଣଙ୍କ ସହ ଆଫେୟାର ଚାଲିଥିବା ପ୍ରେମିକ ପ୍ରଶାନ୍ତ ସନ୍ଦେହ କରୁଥିଲା। ସେଥିପାଇଁ ତ ଏ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକ ପ୍ରବର ପ୍ରଶାନ୍ତ। ପ୍ରେମିକାର ଜନ୍ମଦିନ ପାଇଁ ପୁରା ରୁମ୍କୁ ଭଲରେ ସଜାଇଥିଲା, ଆଉ ତାପରେ ନାଭ୍ୟାକୁ ଡାକି କେକ୍ କଟାଇଥିଲା। ଆଉ କିଛି ସମୟ ପରେ ଖୁସିଟା ଯେମିତି ଚିତ୍କାରରେ ପରିଣତ ହୋଇଯାଇଥିଲା। ଆଉ ଯେତେବେଳେ ନଭ୍ୟାର ମୃତ୍ୟୁ ହୋଇସାରିଛି, ଠିକ୍ ସେତିକି ବେଳେ ନଭ୍ୟା ତା ଘରକୁ ଫେରି ନଥିଲା। ଯେଉଁ ସମୟରେ ନଭ୍ୟା ଘରକୁ ଫେରି ଆସିବ ବୋଲି କହିଥିଲା, ସେ ସମୟରେ ଘରକୁ ଫେରି ନଥିଲା। ଦିନ ଯାଇ ରାତି ହୋଇଥିଲା। ଘର ଲୋକେ ନାଭ୍ୟା ନିଖୋଜ ବୋଲି ପୋଲିସ ଥାନାରେ ଏଫଆଇଆର କରିଥିଲେ। ଆଉ ପୋଲିସ ଯାଞ୍ଚ କରିବାକୁ ଯାଇ ନାଭ୍ୟାଙ୍କ ଫୋନର ଲାଷ୍ଟ ଲୋକେସନ ପ୍ରଶାନ୍ତ ଘର ଦେଖାଇଥିଲା। ଆଉ ତାପରେ ପ୍ରଶାନ୍ତର ଘରେ ପହଞ୍ଚିଥିଲା ପୋଲିସ, ଆଉ ସେଠୁ ନଭ୍ୟାଙ୍କ ମୃତଦେହ ଜବତ କରିଥିଲା। ପ୍ରଶାନ୍ତ ନଭ୍ୟାକୁ ମାରିଛି ବୋଲି ପୋଲିସ ଆଗରେ ସତ ମଧ୍ୟ ମାନିଛି, ଆଉ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଭଳି ଏକ ଘଟଣା କର୍ଣ୍ଣାଟକ ବେଙ୍ଗାଲୁରୁକୁ ପୁରା ସ୍ତବ୍ଧ କରିଦେଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।